ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଶ୍ରୀରାମଙ୍କୁ ଉପାସନା କରି କେମିତି ପୁତ୍ର ପ୍ରାପ୍ତ କରିପାରିବା। ଯଦି କେହି ଏହି ମନ୍ତ୍ରକୁ ଧ୍ୟାନର ସହ ଉଚ୍ଚାରଣ କରିବେ, ସେ ନିଶ୍ଚୟ ସଫଳ ହେବେ। ରାମଚରିତ ମାନସର ଏହି ଚମତ୍କାରୀ ମନ୍ତ୍ର ସାଧାରଣ ସାଧକମାନଙ୍କ ପାଇଁ। ଏହା ଉଚ୍ଚାରଣ ପାଇଁ କୌଣସି ବିଧିବିଧାନର ଆବଶ୍ୟକତା ନାହିଁ। ଏହାକୁ କେବଳ ମନ, କର୍ମ ଓ ବଚନର ଶୁଦ୍ଧି ଦ୍ୱାରା ଶ୍ରୀରାମଙ୍କୁ ସ୍ମରଣ କରି ମନେ ମନେ ଶ୍ରଦ୍ଧାରେ ଜପି ହେବ। ବହୁତ ପ୍ରଭାବଶାଳୀ ମନ୍ତ୍ର। ସଚ୍ଚା ମନରେ ଯେକୌଣସି ସମୟରେ ଏହି ମନ୍ତ୍ରକୁ ଧ୍ୟାନ ଓ ଜପ କରିହେବ। ଇଷ୍ଟଙ୍କୁ ମନେ ପକାଇ ଉଚ୍ଚାରଣ କରିବେ। ଅପରିଷ୍କାର ହାତ, ଅଗାଧୁଆ ଜୋତା ଚପଲ ପିନ୍ଧି ଏହି ମନ୍ତ୍ର ଉଚ୍ଚାରଣ କରିବେ ନାହିଁ। ତରତର ହୋଇ ଏହି ମନ୍ତ୍ର ଉଚ୍ଚାରଣ କରିବେ ନାହିଁ। ଆସନ୍ତୁ ଏହି ମନ୍ତ୍ର କ'ଣ ଜାଣିବା। ଏହି ଚମତ୍କାରୀ ମନ୍ତ୍ରଟି ହେଉଛି: ପ୍ରେମ ମଗନ କୌଶଲ୍ୟା ନିଶିଦିନ ଯାତନ ଜାନ, ସୁତ ସ୍ନେହ ବସ୍ମାତା ବାଲ ଚରିତ କରଗାନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।